ପହଞ୍ଚିଥିଲୁ ଦାରିଙ୍ଗବାଡି, ଯୋଉଟାକି ଚାରି ଛକରେ ଅଛି, ସେଇ ସ୍ଥାନରେ। ତ ଆଜି 25 ତାରିଖ ଶନିବାର ଠିକ 7ଟା 15 ମିନିଟ ସମୟରେ ଆଜି କଂଗ୍ରେସ ଏବଂ ବିଜେଡି ସହିତ ମିଶି ଆଜି ଧର୍ମେନ୍ଦ୍ର ପ୍ରଧାନ ଯୋଉ ଇସ୍ତଫା ଦାବି କରିଥିଲେ, ଇସ୍ତଫା ଦେଇଛନ୍ତି ଏବଂ ସେଇ ଇସ୍ତଫା ଦାବି ନେଇ ଆଜି ଦାରିଙ୍ଗବାଡି ଚାରି ଛକଟାରେ ମଧ୍ୟ ବାଣ ଫୁଟିବା ସହିତ ମିଠା ବଣ୍ଟନ କରିଛନ୍ତି ଏବଂ ବିଜେଡି ଏବଂ କଂଗ୍ରେସ ଏକତ୍ରିତ ହୋଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ଏ ପ୍ରକାର ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷକ ମନ୍ତ୍ରୀ ରହିଥିଲେ, ସେ ଆଜି ଇସ୍ତଫା ଦେଇଥିବାରୁ ଆଜି ଦାରିଙ୍ଗବାଡିରେ ମଧ୍ୟ ବାଣ ଫୁଟାଇବା ସହିତ ମିଠା ବଣ୍ଟନ କରିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ହାୟ ହାୟ, ବିଜେପି ମୁର୍ଦାବାଦ।
Modi ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, BJP down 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 down, Narendra Modi ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ଦାରିଙ୍ଗବାଡି ଅଟୋ ଷ୍ଟାଣ୍ଡର ମୁଁ ସଭାପତି ତରୁଣ ନାୟକ। ଉଦ୍ଦେଶ୍ୟ ଅଛି ଆଜ୍ଞା, ଆଜି ଦେଶ ବା ରାଜ୍ୟରେ ବିଜେପି ସରକାର ନିଜର ମନମୁଖୀ ଶାସନ କରୁଛି। ତେଣୁ ଏଇଟା ସାଧାରଣ ଜନତା ଏବଂ ଛାତ୍ରମାନଙ୍କୁ ମଧ୍ୟ ଅସୁବିଧା ହେଉଛି। ତେଣୁ ଆଜି ଆମେ କାହିଁକି ଫୁଟଉଛୁ ବାଣ? ଶିକ୍ଷାମନ୍ତ୍ରୀ ଯିଏ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ଇସ୍ତଫା ଦଉନଥିଲେ। ବହୁତ ଆନ୍ଦୋଳନ କଲା ପରେ ସେ ଇସ୍ତଫା ଦେଇଛନ୍ତି। ଏଣୁ ସେଇ ଖୁସିରେ ଆମେ ଆଜି ବାଣ ଫୁଟାଉଛୁ ଆଜ୍ଞା।
ହେଇଥିଲା 22 ଜଣ ଛାତ୍ରଛାତ୍ରୀ ଯୋଉ ଆମର ମୃତ୍ୟୁବରଣ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ଦାବି କରିଥିଲେ, ସେଇଟା ଆଜି ସକ୍ସେସ ହେଇଛି। ତେଣୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକ ଦାରିଙ୍ଗବାଡି ଚାରି ଛକଠାରେ ଆମେ ଯୋଉ 22 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କୁ ଯୋଉ କୋଟିଏ ଟଙ୍କା ଦାବି ରହିଛି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସେମାନଙ୍କ ପରିବାରକୁ କୋଟିଏ ଟଙ୍କା ସାଙ୍କସନ କରାଯାଉ। ଆଉ ବର୍ତ୍ତମାନ ଯୋଉମାନେ ଲାଠି ଚାର୍ଜରେ ପୀଡ଼ିତ ଅଛନ୍ତି, ଯୁବାଯୁବୀ ମାନେ ଏବଂ ଶିକ୍ଷକ ମାନେ, ଛାତ୍ରଛାତ୍ରୀ ମାନେ, ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉ। ନହେଲେ ଆମେ ଆଗାମୀ ଦିନରେ ନରେନ୍ଦ୍ର ମୋଦିର ବି ଇସ୍ତଫା ପାଇଁ ବୋଲି ଆମେ ରାଲି କରିବା ପାଇଁ ପ୍ରସ୍ତୁତ।
ଆପଣ ଦେଖିପାରୁଥିଲେ, ମୁଁ କିଛି ସମୟ ଭିତରେ ପଚାରି ବୁଝୁଥିଲି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଆଜି କାହିଁକି ବାଣ ଫୁଟା ହଉଛି। ରାତି 7ଟା ସମୟରେ ସେମାନେ ଆଜି ଯୋଉ ଛାତ୍ରମାନଙ୍କୁ ଯୋଉ ଦିଲ୍ଲୀରେ କୁକୁର ମାଙ୍କଡ ଭଳିଆ ଯୋଉ ଫୋର୍ସ ମାନେ, ପୁଲିସ ମାନେ ପିଟିଥିଲେ ଏବଂ ଅତ୍ୟାଚାର କରିଥିଲେ, ପେପର ଲିଙ୍କକୁ ନେଇକି ଦାବି କରିଥିଲେ, ସେ ଦାବିକୁ ଆଜି ଛାତ୍ରଛାତ୍ରୀମାନେ ପୂରଣ କରିଛନ୍ତି ଏବଂ ସେ ନେଇ ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ତାକୁ ବିରୋଧ କରିକି ଆଜି ଦାରିଙ୍ଗବାଡିରେ ମଧ୍ୟ, ଦାରିଙ୍ଗବାଡି ଚାରି ଛକରେ ମଧ୍ୟ ଆଜି ସେମାନେ ଉତ୍ସାହିତ ଏବଂ ଖୁସିର ମାହୋଲ ସହିତ ବାଣ ଫୁଟାଇବା ସହିତ ମିଠା ମଧ୍ୟ ବଣ୍ଟନ କରିକି ଆଜି ସେମାନେ ଦାରିଙ୍ଗବାଡି ଠାରେ ଚାରି ଛକଠାରେ ସେମାନେ ବାଣ ଫୁଟାଉଛନ୍ତି।